ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ HR ଡିଜାଇନର୍ସକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 3D ମାସ୍କର କଟିଂ କେମିତି କରାଯାଉଛି। ଠିକ୍ ଅଛି, 3D mask cutting କରିବା ପାଇଁ ମୁଁ ଏବେ କପଡ଼ାକୁ ଡବଲ୍ ଫୋଲ୍ଡ କରିଦେଇଛି। ଲମ୍ବାରୁ 20 ସେଣ୍ଟିମିଟର ଏବଂ ଚଉଡ଼ାରୁ 27 ସେଣ୍ଟିମିଟର କାଟି ଦେଇଛି, ଦେଖିପାରୁଥିବେ। ତାପରେ କପଡ଼ାଟା ତ ଡବଲ୍ ଫୋଲ୍ଡ ଫାଷ୍ଟରୁ କରିଦେଇଥିଲି। ଏବେ ସେକେଣ୍ଡ ଟାଇମ୍ ମୁଁ ଆଉ ଥରେ କପଡ଼ାଟାକୁ ଫୋଲ୍ଡ କରୁଛି, ମାନେ ଟୋଟାଲ୍ ଆମର 4 ଫୋଲ୍ଡ କରିବାର ଅଛି। ଫୋଲ୍ଡ କରିସାରିଲା ପରେ ମୁଁ ଏବେ 5 ସେଣ୍ଟିମିଟର ଉପର ସାଇଡ଼୍ରେ ଲମ୍ବାରୁ 5 ସେଣ୍ଟିମିଟର ଆଉ ଚଉଡ଼ାରୁ 5 ସେଣ୍ଟିମିଟରରେ ପଏଣ୍ଟ କରୁଛି। ଦୁଇଟା ପଏଣ୍ଟସ୍ ଦେଇସାରିଲା ପରେ ଆମେ ସେଇ ଦୁଇଟା ପଏଣ୍ଟସ୍କୁ ଯୋଡ଼ିଦେବା। ଆଜ୍ it is same ତଳେ ବି ସେମିତି 5 ସେଣ୍ଟିମିଟର ଲମ୍ବାରୁ ଏବଂ 5 ସେଣ୍ଟିମିଟର ଚଉଡ଼ାରୁ ନେଇଯିବା ଏବଂ ଦୁଇଟା ପଏଣ୍ଟସ୍କୁ ଯୋଡ଼ିଦେବା। ତାପରେ ଉପର ସାଇଡ଼୍ରୁ ଫୋଲ୍ଡେଡ଼ ସାଇଡ଼୍, ଯେଉଁପଟ ସାଇଡ଼୍ ବନ୍ଦ ଭାଗ ଆମର ଅଛି ସେଇପଟ ସାଇଡ଼୍ରୁ ଆମେ ଯେଉଁ 5 ସେଣ୍ଟିମିଟର ନେଇଥିଲେ ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମୋର ସେ ମିଡ଼ିଲ୍ ପଏଣ୍ଟଟା 4 ସେଣ୍ଟିମିଟର ହେଲା। ସେଇ ମିଡ଼ିଲ୍ ପଏଣ୍ଟରୁ ତଳକୁ 1 ସେଣ୍ଟିମିଟରରେ ଆମେ ପଏଣ୍ଟ କରିବା। ଏବେ ସେଇ ତିନିଟା ପଏଣ୍ଟକୁ ଟିକେ କର୍ଭ କରିକି ଗୋଟେ ରାଉଣ୍ଡ ସେପ୍ଟେ ଦେଇଦେବା। ଟିକେ ରାଉଣ୍ଡ ସେପ୍ ତଳକୁ କରିକି, ଆପଣଙ୍କୁ ଯଦି ବେଶୀ ଡାଉନ୍ ଦରକାର ତ ଆପଣ 1 ସେଣ୍ଟିମିଟର ଜାଗାରେ 1.2 ବି ନେଇପାରିବେ। ତାପରେ ଆମେ କଟିଂ କରିଦେବା। ଏବେ କଟିଂ କରିସାରିଲା ପରେ କପଡ଼ାଟାକୁ ଆମେ ପୁରା ଖୋଲିଦେବା। ଏବେ ଦେଖନ୍ତୁ, ଆମର ମାସ୍କ କଟିଂ ହେଇଯାଇଛି। ଯେଉଁ କଟିଂର ଯେଉଁ ଲାଇନିଂ ଅଛି, ସେଇ ଲାଇନିଂ ଉପରେ ଆମେ ଷ୍ଟିଚ୍ କରିଦେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.